ଦେବଦମ୍ପତିଙ୍କ ବାହାଘର ପାଇଁ ଉତ୍ସବମୁଖର ବଲାଙ୍ଗୀର ସହର। ଦେବଦେବ ମହାଦେବ ଏବଂ ଜଗତଜନନୀଙ୍କ ବାହାଘର ଆଜି ରୀତିନୀତିରେ ସାଗରପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ବାହାଘର ସମ୍ପନ୍ନ ହେବ। ଆରଟିଓ ଛକରେ ଦେବୀ ପାର୍ବତୀଙ୍କ ଘରକୁ ଆଜି ବରଯାତ୍ରୀ ନେଇ ବାବା ବାଲୁଙ୍କେଶ୍ୱର ପ୍ରଭୁ ଯିବେ। ବଲାଙ୍ଗୀର ଆରଟିଓ ଛକରେ କିପରି ରହିଛି ଆଧ୍ୟାତ୍ମିକ ପରିବେଶ, ଏନେଇ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ଦେବଦମ୍ପତିଙ୍କ ବାହାଘର, ଏଇଥିପାଇଁ ଉତ୍ସବ ମୁଖର ହୋଇଛି ସାରା ବଲାଙ୍ଗୀର ସହର। ସାଗରପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ବାହାଘର, ଏଇଥିପାଇଁ ଗୋଟିଏ ପ୍ରକାର ଯଦି ଦେଖିବା ପରମ୍ପରା ରୀତିନୀତିରେ ଆଜି ବାହାଘର ହେବ, ଏଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଆରଟିଓ ଛକରେ, ଯେଉଁଠି ଦେବୀ ପାର୍ବତୀଙ୍କ ମା ଘର ଏବଂ ଯେଉଁ ଦମ୍ପତି ଅଛନ୍ତି, ଯିଏ ଦେବୀ ପାର୍ବତୀଙ୍କୁ ଝିଅ ଭାବରେ ଆଜି କନ୍ୟା ଦାନ ଦେବେ, ଦେବଦେବ ମହାଦେବଙ୍କୁ ଜ୍ୱାଇଁ ଭାବରେ ପାଇବେ, ସେଇ ଘରେ ଅଛୁ। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି। ଆଜି ଆପଣଙ୍କ ଝିଅ ଯିଏ ଦେବୀ ପାର୍ବତୀଙ୍କୁ ଆପଣ ବାହା ଦଉଛନ୍ତି।
ମା ଦେବୀ ପାର୍ବତୀଙ୍କୁ ଝିଅ ରୂପେ ଆମେ ପାଇ ବହୁତ ବହୁତ ଖୁସିରେ ଅଛୁ। ଆମେ ସାଗରପଡ଼ାରୁ ବାଲୁଙ୍କେଶ୍ୱର ବାବାଙ୍କୁ ମା ପାର୍ବତୀଙ୍କୁ ବିବାହ କରିବୁ। ଆଉ ଏହି ଉତ୍ସବରେ ବନ୍ଧୁବାନ୍ଧବ ସକୁଟୁମ୍ବରେ ଏକାଠି ହେଇକି ଆମେ ଏହି ଉତ୍ସବ ପାଳନ କରୁଛୁ। ଆମର ପୂର୍ବ ଭାଗ୍ୟ ଥିଲା ଯେ ଆମେ ମା ପାର୍ବତୀକୁ ପାଇଛୁ। ଆମେ ଏହି ଅବସରରେ କେମିତି ଖୁସି ଖୁସିରେ କଟିବ ସେହି ଚେଷ୍ଟା କରିଛୁ। ମୁଁ ଶ୍ରୀ ଅନିଲ କୁମାର ମହାନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ସରିଛି? ଗତକାଲି କ'ଣ କାର୍ଯ୍ୟକ୍ରମ ସରିଥିଲା ବାହାଘର ପାଇଁ ଏବଂ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଗତକାଲି ବେଦ୍ୟାରମ୍ଭ ଥିଲା, ହଳଦୀ ଥିଲା, ଅଳଙ୍କାର ଧାରଣ ଥିଲା। ଆଉ ଆଜି ଏବେ ବର ନିମନ୍ତ୍ରଣ ହେବ। ରାତ୍ରିରେ ମହାପ୍ରଭୁ ବାଲୁଙ୍କେଶ୍ୱର ବାବା ବରାତ ଆସିବେ।
ମାଙ୍କୁ ତ ତାଙ୍କର ନୀତିକାନ୍ତିରେ ସବୁ ପୂଜା କରାହେଉଛି, ତାଙ୍କର ଭୋଗ ରାଗ ଯେମିତି ଦେବା କଥା ସବୁ ଦିଆହେଉଛି। ଆଉ ଝିଅ ବଟେଇ ଦେଲେ ଟିକେ ଦୁଃଖ ଲାଗିବ ନିଶ୍ଚିତ ଭାବରେ, ଆଉ ଫେର ବି ପାର୍ବତୀଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ।
ଯେହେତୁ ଯାନି ଯୌତୁକ ଦଉଥିବେ, କ'ଣ କ'ଣ ଦେବୀ ପାର୍ବତୀଙ୍କୁ ଦେବେ ଏବଂ ଦେବଦେବ ମହାଦେବଙ୍କ ପାଇଁ କ'ଣ ଦେବେ?
ମହାଦେବଙ୍କ ପାଇଁ ବାଟବରଣ ପାଇଁ ଗୋଟେ ମୁଦି କରାହେଇଛି, ମାଙ୍କ ପାଇଁ ଚେନ୍ କରାହେଇଛି, ଶଙ୍ଖା କରାହେଇଛି, ଆଉ ତାଙ୍କୁ ମଧ୍ୟ ମୁଦିଟେ କରାହେଇଛି। ଆଉ ଯାନି ଯୌତୁକରେ ତାଙ୍କର ଗୋଟେ ରୂପାର ଛତ୍ର କରାହେଇଛି, ଆଉ ତାଙ୍କର ସେ ଯେଉଁ କଂସା ବାସନ ସବୁ ଦିଆହେଉଛି। ଝିଅକୁ ଯେମିତି ବିଦା କରନ୍ତିନି ସେମିତି କରାହେଉଛି ସବୁ।
ଘରେ ଏବେ ବନ୍ଧୁବାନ୍ଧବ ଏବଂ ଆଜି ପରମ୍ପରା ରୀତିନୀତିରେ ଦେବ ଦମ୍ପତିଙ୍କ ବାହାଘର ହେବ, ଏଇଥିପାଇଁ ମୋଟାମୋଟି ଦେଖିଲେ ଗୋଟିଏ ପ୍ରକାର ଉତ୍ସବର ମାହୋଲ ଏବଂ ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।